ଲୁଣ କେବଳ ଖାଦ୍ୟରେ ସ୍ୱାଦ ବୃଦ୍ଧି କରିନଥାଏ, ତା ସହିତ ଜୀବନରେ ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ, ଯେପରି ଘରେ ବାସ୍ତୁ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଇତ୍ୟାଦି ଦୂର ହେବାରେ ସାହାଯ୍ୟ ମଧ୍ୟ କରିଥାଏ। ଘରେ ଆର୍ଥିକ ସମସ୍ୟା ଲାଗି ରହୁଥିଲେ ଗୋଟିଏ କାଚ ପାତ୍ରରେ ପାଣି ନେଇ ସେଥିରେ ଲୁଣ ମିଶାଇବା ପରେ ଘର ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ୍ୟ କୋଣରେ ରଖିବା ପରେ ସେଠାରେ ଗୋଟିଏ ଲାଲ ବଲ୍ବ ଜଳାଇବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘରେ ଯଦି ଅଭାବ ଦେଖାଦେଇଥାଏ କିମ୍ବା ଧନ ଆଗମନ ହେଉନଥାଏ, ତେବେ କାଚ ପାତ୍ରରେ ସମୁଦ୍ର ଲୁଣ ରଖି ସେଥିରେ 4-5ଟି ଲବଙ୍ଗ ପକାଇ ଘର ଯେକୌଣସି କୋଣରେ ରଖିବା ଦ୍ୱାରା ଧନ ପ୍ରାପ୍ତି ହେବା ସହିତ ଅଭାବ ମଧ୍ୟ ଦୂର ହୋଇଥାଏ। ଯଦି ଗାଧୁଆ ଘରେ କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଗୋଟିଏ କାଚ ପାତ୍ରରେ ସୈନ୍ଧବ ଲବଣ ନେଇ ଗାଧୁଆ ଘରେ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ସେହି ଲୁଣକୁ ଏକ ମାସ ପରେ ବଦଳାଇ ପୁନର୍ବାର ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ମନାନ୍ତର ରହିଥାଏ, ତେବେ ଶୋଇବା ଘରେ ଗୋଟିଏ କାଚ ପାତ୍ରରେ ସମୁଦ୍ର ଲୁଣ ରଖିବା ସହିତ ଏକ ମାସ ପରେ ଲୁଣକୁ ବଦଳାଇ ପୁନର୍ବାର ରଖିବା ଉଚିତ। ଏହାଦ୍ୱାରା ନକାରାତ୍ମକତା ଦୂର ହୋଇ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥାଏ। ଯଦି ମନ ଅଶାନ୍ତ ରହୁଥାଏ କିମ୍ବା ମାନସିକ ଚିନ୍ତା ବୃଦ୍ଧି ହେଉଥାଏ, ତେବେ ରୁମାଲରେ କିଛି ସୈନ୍ଧବ ଲବଣ ବାନ୍ଧି କରି ପାଖରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମାନସିକ ଚିନ୍ତା ଦୂର ହୋଇଥାଏ ଏବଂ ଶାନ୍ତି ଅନୁଭୂତି ମଧ୍ୟ ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ ଖଣ୍ଡିଏ କପଡ଼ାରେ କିଛି ଲୁଣ ବାନ୍ଧି ରଖିବା ଦ୍ୱାରା ନକାରାତ୍ମକତା ଦୂର ହେବା ସହିତ ଘର ଉପରେ ନଜର ଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ମୁଣ୍ଡ ଚାରିପଟେ କିଛି ଲୁଣ ଧରି 7 ଥର ବୁଲାଇ ବହୁଥିବା ପାଣିରେ ପକାଇବା ଦ୍ୱାରା ନଜର ଦୋଷ ମଧ୍ୟ ଦୂର ହୋଇଥାଏ। ଶୁକ୍ରବାର ଦିନ ପଇସା ରଖୁଥିବା ସ୍ଥାନରେ କିଛି ସମୁଦ୍ର ଲୁଣ କାଚ ପାତ୍ରରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତା ସହିତ ଘରେ ଧନର ଅଭାବ ମଧ୍ୟ ଦୂର ହୋଇଥାଏ। ଯଦି ଘରେ ବାରମ୍ବାର କଳି ଝଗଡ଼ା ହେଉଥାଏ କିମ୍ବା ମନାନ୍ତର କିମ୍ବା ମତାନ୍ତର ଦେଖାଦେଇଥାଏ, ତେବେ ଶନିବାର ଦିନ ରାତ୍ରି ସମୟରେ ଘରେ ପାଣି ନଳାରେ କିଛି ଲୁଣ ପକାଇବା ଦ୍ୱାରା ଘରେ କଳି ଝଗଡ଼ା ଇତ୍ୟାଦି ଦୂର ହୋଇଥାଏ। କୌଣସି ଲୋକଙ୍କୁ କିମ୍ବା ପରିବାର ସଦସ୍ୟଙ୍କୁ ଯଦି ଲୁଣ ଦେବାର ଥାଏ, ତେବେ ସିଧାସଳଖ ତାଙ୍କ ହାତରେ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ କଳି ଝଗଡ଼ା ଦେଖାଦେବାର ସମ୍ଭାବନା ରହିଥାଏ। ଲୁଣ କେବେ ବି ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଉଚିତ ନୁହେଁ, କେବଳ କାଚ ପାତ୍ରରେ ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ନିରନ୍ତର ପ୍ରାପ୍ତ ମଧ୍ୟ ହୋଇଥାଏ। ଯଦି ପରିବାରରେ କୌଣସି ଲୋକ ଅଧିକ ଦିନ ପର୍ଯ୍ୟନ୍ତ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ଶୋଇବା ସମୟରେ ତାଙ୍କ ତକିଆ ତଳେ ଖଣ୍ଡେ ସୈନ୍ଧବ ଲବଣ ରଖିବା ଦ୍ୱାରା ଶୀଘ୍ର ରୋଗରୁ ମୁକ୍ତି ମିଳିବା ସହିତ ଆରୋଗ୍ୟ ଲାଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଠାକୁର ଘରେ ଲୁଣ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଯଦି ଅଚାନକ ଲୁଣ ହାତରୁ ତଳେ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଦୁର୍ଭାଗ୍ୟ ପ୍ରାପ୍ତି ହେବାର ସଂକେତ ମଧ୍ୟ ହୋଇଥାଏ। ବାସ୍ତୁ ଅନୁସାରେ ରୋଷେଇ ଘରେ ଲୁଣକୁ କେବେ ବି ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କରଜର ଭାର ବୃଦ୍ଧି ହୋଇଥାଏ, ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସନ୍ଧ୍ୟା ସମୟରେ ଲୁଣ କେବେ ବି କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଜୀବନରେ କରଜର ଭାର ବୃଦ୍ଧି ମଧ୍ୟ ହୋଇଥାଏ। ଯଦି କୁଣ୍ଡଳୀରେ ରାହୁ ଏବଂ କେତୁ ଗ୍ରହଙ୍କ ପ୍ରଭାବ ଦେଖାଦେଇଥାଏ, ତେବେ ଗାଧୁଆ ଘରେ ଗୋଟିଏ କାଚ ପାତ୍ରରେ ଲୁଣ ରଖି ଏକ ମାସ ପରେ ବଦଳାଇବା ଦ୍ୱାରା ରାହୁ କେତୁ ଗ୍ରହ ଶାନ୍ତ ହୋଇଥାଏ ଏବଂ ଶୁଭପ୍ରଦ ମଧ୍ୟ ହୋଇଥାଏ। ଘର ପୋଛା ଲଗାଇବା ସମୟରେ ପାଣିରେ ଲୁଣ ମିଶାଇ ପୋଛା ଲଗାଇବା ଦ୍ୱାରା ଘରେ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହେବା ସହିତ ଘରେ ଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଚିନ୍ତାଗ୍ରସ୍ତ ରହୁଥାନ୍ତି କିମ୍ବା ଥକାପଣ ଅନୁଭବ କରୁଥାନ୍ତି, ତେବେ ଗାଧୋଇବା ସମୟରେ ପାଣିରେ ଲୁଣ ପକାଇ ଗାଧୋଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ମାନସିକ ଚିନ୍ତା ଦୂର ହେବା ସହିତ ଶାନ୍ତି ଅନୁଭୂତି ଆସିଥାଏ। ଯଦି ମନପସନ୍ଦ ଚାକିରିଟିଏ ମିଳୁନଥାଏ କିମ୍ବା କୌଣସି କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ପ୍ରତ୍ୟେକ ଦିନ ସକାଳ ସମୟରେ କିଛି ଲୁଣ ମୁଣ୍ଡ ଚାରିପାଖରେ ବୁଲାଇ ବହୁଥିବା ଜଳରେ ପକାଇ ଦେବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ସଫଳତା ମଧ୍ୟ ମିଳିଥାଏ। ଯଦି ଚାକିରିରେ ପଦ ଉନ୍ନତି ହୋଇପାରୁନଥାଏ, ତେବେ କିଛି ଲୁଣକୁ ମୁଣ୍ଡ ଉପରେ 7 ଥର ବୁଲାଇ ଘର ବାହାରେ ପକାଇ ଦେବା ଦ୍ୱାରା ପଦ ଉନ୍ନତି ଯୋଗ ସୃଷ୍ଟି ହୋଇଥାଏ ଏବଂ ଏହିପରି 7 ଦିନ ପର୍ଯ୍ୟନ୍ତ ସକାଳୁ କରିବା ଆବଶ୍ୟକ ହୋଇଥାଏ। ଯଦି ଖାଦ୍ୟ ଖାଉଥିବା ସମୟରେ ଖାଦ୍ୟରେ ଲୁଣ କମ୍ ଲାଗେ, ତେବେ ଖାଦ୍ୟ ଉପରେ ଲୁଣ ପକାଇ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶନିଙ୍କ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଗୋଲମରିଚ କିମ୍ବା କଳା ଲୁଣ ପକାଇ ଖାଦ୍ୟ ଖାଇବା ଉଚିତ। ଯଦି କୁଣ୍ଡଳୀରେ ଚନ୍ଦ୍ର କମଜୋର ରହିଥାନ୍ତି, ତେବେ ଖାଦ୍ୟରେ ସମୁଦ୍ର ଲୁଣ ପରିବର୍ତ୍ତେ ସୌନ୍ଧବ ଲୁଣ ପକାଇ ଖାଦ୍ୟ ଖାଇବା ଉଚିତ। କିନ୍ତୁ କୁଣ୍ଡଳୀରେ ମଙ୍ଗଳ କମଜୋର ରହିଥିଲେ ସୌନ୍ଧବ ଲବଣ ପରିବର୍ତ୍ତେ ସମୁଦ୍ର ଲୁଣ ପକାଇ ଖାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ତୀବ୍ର ହେଉଥାଏ କିମ୍ବା ସମ୍ପର୍କ ଦିନକୁ ଦିନ ଖରାପ ହେଉଥାଏ, ତେବେ ଗାଧୁଆ ଘର କୋଣରେ ଏକ କାଚ ପାତ୍ରରେ ଲୁଣ ରଖିବା ଉଚିତ ଏବଂ ପ୍ରତ୍ୟେକ ଦିନ ପାଣିରେ କିଛି ସୌନ୍ଧବ ଲବଣ ପକାଇ ଗାଧୋଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ପିଲାଙ୍କ ମନ ପାଠରେ ଲାଗୁନଥାଏ, ତେବେ ପିଲାଙ୍କ ପଢ଼ିବା ଘରେ ଏକ କାଚ ପାତ୍ରରେ ସୌନ୍ଧବ ଲବଣ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକତା ଦୂର ହେବା ସହିତ ପିଲାଙ୍କ ଏକାଗ୍ରତା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ଘର ମୁଖ୍ୟ ଦ୍ୱାରରେ ପାଣିରେ କିଛି ସୌନ୍ଧବ ଲବଣ ମିଶାଇ ଛିଞ୍ଚିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଧନ ଆଗମନ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ଶୁକ୍ରବାର ଦିନ ଲୁଣ ଦାନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଘରେ ଧନ ବୃଦ୍ଧି ହୋଇଥାଏ। କେବେ ବି ସନ୍ଧ୍ୟା ସମୟରେ ଲୁଣ ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶନିବାର ଦିନ ଲୁଣ କିଣିବା କିମ୍ବା ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଧାର କରଜ ସମସ୍ୟା ବୃଦ୍ଧି ହୋଇଥାଏ। ସେହିପରି ପିତୃପକ୍ଷରେ ଲୁଣ ଦାନ କରିବା ଉଚିତ ନୁହେଁ, ଯଦ୍ୱାରା ଜୀବନରେ ବାଧାବିଘ୍ନ ଆସିବା ସହିତ କଠିନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର ଏବଂ ଶନିବାର ଦିନ ପାଣିରେ କିଛି ଲୁଣ ମିଶାଇ ଗାଧୋଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର କରିଥାଏ, କାରଣ ଲୁଣ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରି ନଷ୍ଟ କରିଦେଇଥାଏ। ପାଣିରେ କିଛି ଲୁଣ ମିଶାଇ ପିଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବୃଦ୍ଧି ହେବା ସହିତ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଏହା ଅଧିକ ଶାରୀରିକ ପରିଶ୍ରମ କରିବା ଲୋକଙ୍କ ପାଇଁ ଲାଭକାରୀ ହୋଇଥାଏ ଏବଂ ଅଧିକ ଝାଳ ବୋହିବା ସମୟରେ ମଧ୍ୟ ଆବଶ୍ୟକ ହୋଇଥାଏ। ଲୁଣ ପାଣିରେ କୁଳି କରି ଗଳା ସଫା କରିବା ଦ୍ୱାରା ଗଳା ଜନିତ ସଂକ୍ରମଣ ଦୂର ହୋଇଥାଏ। ତା ସହିତ ଗଳା ଦରଜ ମଧ୍ୟ ଦୂର ହୁଏ ଏବଂ ଲୁଣ ପାଣି ପିଇବା ଦ୍ୱାରା ଶରୀରରେ ଜମିଥିବା ବିଷାକ୍ତ ପଦାର୍ଥ ବାହାରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଲୁଣ ପାଣି ପିଇବା ଦ୍ୱାରା ପାଚନ ଏବଂ ପୋଷକ ତତ୍ତ୍ୱକୁ ଅବଶୋଷିତ କରିଥାଏ। ତା ସହିତ ମଳରେ ଜଳୀୟ ଅଂଶ ବୃଦ୍ଧି କରିଥାଏ, ଯଦ୍ୱାରା ଉତ୍ତମ ରୂପେ ଖାଦ୍ୟ ହଜମ ହୁଏ ଏବଂ ମଳ ନରମ ହେବା ସହିତ ନିଷ୍କାସିତ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। କେବେ ବି ଅତ୍ୟଧିକ ପରିମାଣରେ ଲୁଣ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଉଚ୍ଚ ରକ୍ତଚାପ, ହୃଦରୋଗ, କିଡନୀ ସମସ୍ୟା ଏବଂ ହାଡ଼ ଦୁର୍ବଳ ହେବା ଭଳି ସମସ୍ୟା ଦେଖାଦେଇଥାଏ। ବିଶେଷ କରି ବ୍ଲଡ଼ ପ୍ରେସର ରୋଗୀ ଲୋକମାନେ କମ୍ ଲୁଣ ଖାଇବା ଆବଶ୍ୟକ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଦୈନିକ 5 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ ଏବଂ 1ରୁ 3 ବର୍ଷ ବୟସର ପିଲାଙ୍କୁ 2 ଗ୍ରାମ ପର୍ଯ୍ୟନ୍ତ ଲୁଣ ଖାଇବା ଆବଶ୍ୟକ ହୋଇଥାଏ। ସେହିପରି 4ରୁ 8 ବର୍ଷ ପିଲାଙ୍କ ପାଇଁ 3 ଗ୍ରାମ ପର୍ଯ୍ୟନ୍ତ ଲୁଣ ଖାଇବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ 9ରୁ 65 ବର୍ଷର ଲୋକଙ୍କୁ 5 ଗ୍ରାମ ପର୍ଯ୍ୟନ୍ତ ଲୁଣ ଖାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।